ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଇଥିପାଇଁ ଆଜି ଭିଡ଼ିଓକୁ ଆସିଲି ଯେ ମୋର କିଛି ବନ୍ଧୁମାନଙ୍କୁ କହିବାର ଅଛି। ମୁଁ ଆଜ୍ଞା ଗରିବ ଲୋକ। ମୋର ଆଖୁ ପଣା ମେସିନ୍ ମୋର ଦୋକାନ ଏଇଟା, ଅଳ୍ପ ରୋଜଗାର। ସେଇଥିରୁ ବି ମୋତେ ଭଲ ଲାଗେ କିଛି ମାନେ ଦେବାକୁ। ଯେହେତୁ ମୋ ପଇସା ଆମ ରୋଜଗାର କମ୍, ଭାବିଲି ଭଗବାନ ତ ମୋତେ ଆଖୁ ରସ ଟିକେ ଦେଇଛନ୍ତି, ଏଇ ଆଖୁ ରସ ଟିକେ ହିଁ ସମସ୍ତଙ୍କ ତୁଣ୍ଡରେ ପକାଇବି। ଆପଣମାନେ ଦେଖୁଥିବେ କି ୟୁଟ୍ୟୁବରୁ ପଇସା କମେଇ ମାନେ ଭିକାରୀକୁ ବି ସେ ଟଙ୍କାଟେ ପଇସା ଦିଅନ୍ତିନି। ନିଜେ ମାନେ ଖାଆନ୍ତି, ପିଅନ୍ତି, ବିଲ୍ଡିଂ କରନ୍ତି। ମାନେ ଦେଖିଥିବେ ଯେ ଭିଡ଼ିଓ ଦେଖୁଥିବେ, ରୋଗ ଶଯ୍ୟାରେ ପଡ଼ିଥିବେ, ମୋତେ ବହୁତ କଷ୍ଟ ଲାଗେ। ମାନେ ଗୋଟେ ପୁଅକୁ ତା ମା କୋଳରେ ଶୁଆଇଥିବ, ପଇସା ଅଭାବ ଲାଗେ। ମୋର ଇଚ୍ଛା ହୁଏ ଦେବାକୁ ପଇସା, ମୋର ପଇସା ନାହିଁ, ମୋର କମ୍ ରୋଜଗାର ନା, ମୋର ଛୁଆ ତିନିଟା, ମୋର ଆଖୁ କିଣା, ସବୁ ଜିନିଷ କିଣା। ତଥାପି ବି ମୁଁ ସେଇଥିରୁ କିଛି ଭଗବାନ ମୋତେ ଯେତିକି ଦେଇଛନ୍ତି, ଆଖୁ ରସ ଟିକେ ମୁଁ ବଞ୍ଚିଥିଲା ଭିତରେ ମୋ ତୁଣ୍ଡରେ ଟିକେ ଟିକେ ପକାଇବି। ପିଲାମାନେ ହୁଅନ୍ତୁ କି ବୟସ୍କର ମାଉସୀ ମଉସା ହୁଅନ୍ତୁ, ଆପଣମାନେ ଯେଉଁ ୟୁଟ୍ୟୁବର ମାନେ ଆଜି ଅଛନ୍ତି, ଅଏସ୍ କରୁଛନ୍ତି, ମାନେ କଥା ବି ହେଉନାହାନ୍ତି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ଗୋଟେ ଲାଇକ୍ ବି କେହି ଦେବେନି ହେଲା। ପ୍ଲିଜ୍, ଯଦି ଚାହୁଁଛନ୍ତି ୟୁଟ୍ୟୁବରୁ କିଛି ପଇସା ଦୁଃଖୀ ରଙ୍କି ସେବାରେ ଲାଗୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇ ଗୋଟିଏ ନାଁ, ଫେସବୁକ୍ରେ ଯେଉଁ ନାଁ, ୟୁଟ୍ୟୁବ୍ ମୋର ସେଇ ଗୋଟିଏ ନାଁ ଦିଆଯାଇଛି। ଆପଣମାନେ ୟୁଟ୍ୟୁବକୁ ଯାଆନ୍ତୁ, ମୋର ପ୍ରତ୍ୟେକଟି ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ କଥା ଦେଉଛି, ମୋର ୟୁଟ୍ୟୁବରୁ ଯେଉଁ ପଇସା ଆସିବ, ମୁଁ ସେଇ ପଇସା ଦୁଃଖୀମାନଙ୍କୁ ହିଁ ସେବାରେ ଲଗେଇବି। ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।